ଦାନ୍ତିଆମୁହାଁର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଏ ଘଟଣା ଘଟିଛି। 2 ଦିନ ତଳେ ଘଟିଛି ଏ ଘଟଣା। ରୁମ୍ ନ ଖୋଲିବାରୁ ସନ୍ଦେହ ହୋଇଥିଲା, ପରେ ହୋଟେଲ ରୁମ୍ରୁ ମୃତଦେହ ମିଳିଛି। ଦୁଇ ଯୁବକଙ୍କ ସହିତ ଜଣେ ମହିଳା ରାତିରେ ଥିବାର ସୂଚନା ମିଳିଛି। ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲାର ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ସମ୍ପୃକ୍ତ ମହିଳାଙ୍କୁ ଖୋଜୁଛି ପୋଲିସ। ବାଲେଶ୍ଵର ସହଦେବଖୁଣ୍ଟା ଥାନାର ଏକ ହୋଟେଲ ରୁମ୍ରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ମୃତ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆମୁହାଁର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଘଟିଛି ଏ ଘଟଣା। 2 ଦିନ ତଳେ ଏଭଳି ଏକ ଘଟଣା ଘଟିଛି। ରୁମ୍ ନ ଖୋଲିବାରୁ ସନ୍ଦେହ ବଢ଼ିଥିଲା, ପରେ ହୋଟେଲ ରୁମ୍ରୁ ମୃତଦେହ ମିଳିଛି। ଦୁଇ ଯୁବକଙ୍କ ସହିତ ଜଣେ ମହିଳା ରାତିରେ ଥିବାର ସୂଚନା ମିଳିଛି। ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଖୋଜୁଛି। ହୋଟେଲରୁ ଯୁବକଙ୍କର ମୃତଦେହ ମିଳିବା ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ବାଲେଶ୍ଵର ସହଦେବଖୁଣ୍ଟା ଅଞ୍ଚଳରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ହୋଟେଲ ରୁମ୍ରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଯୁବକଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ମୃତ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆମୁହାଁର ଆକାଶ ମହାନ୍ତ। ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ହୋଟେଲ ରୁମ୍ରୁ ଯୁବକଙ୍କର ମୃତଦେହ ମିଳିବା ଇଏ ଘଟଣା କ'ଣ ହେଇଛି? ପୋଲିସ ବର୍ତ୍ତମାନ ତଦନ୍ତରୁ କ'ଣ ଜାଣିବାକୁ ପାଇଲାଣି? କିଭଳି ଭାବରେ ଯୁବକଙ୍କର ମୃତ୍ୟୁ ହେଲା?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ସୁରେଶ ହୋଟେଲ ରୁମ୍ ଭିତରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଗତକାଲି ଯୁବକଙ୍କ ମୃତଦେହ ଉଦ୍ଧାର ହେଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଜଣାପଡୁଛି କି ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି। ତ ଆମେ ଯାହା ବର୍ତ୍ତମାନ ସମୟରେ ସୂଚନା ପାଇଛି, ଯେଉଁ ଯୁବକ ରହିଛନ୍ତି ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳର ଆକାଶ ମହାନ୍ତ ବୋଲି ଜଣାପଡିଛି। ସେ 2 ଦିନ ପୂର୍ବରୁ ହୋଟେଲର ଯୋଉ 502 ରୁମ୍, 2 ନମ୍ବର ରୁମ୍ ରହିଛି ସେଠାରେ ରହିଥିଲେ ଏବଂ ମଧ୍ୟ ଯାହା ଜଣାପଡିଛି ସେଠି ସବୁ ଠିକଠାକ ଚାଲିଥିଲା। ଯାହା ଜଣାପଡୁଛି ଏଟା ଗୋଟିଏ ପ୍ରେମ ବେପାରକୁ ନେଇକି ହତ୍ୟା ଷଡଯନ୍ତ୍ର କରାଯାଇଛି ବା ହତ୍ୟା କରାଯାଇଥିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏହା ହତ୍ୟା ନା ଅନ୍ୟ କୌଣସି କାରଣ। ତାକୁ ନେଇକି ବର୍ତ୍ତମାନ ପରିବାର ଲୋକ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ତାଙ୍କ ସମ୍ପର୍କୀୟ ହୁଅନ୍ତୁ, ହୋଟେଲ କର୍ମଚାରୀ ହୁଅନ୍ତୁ, ଅନ୍ୟ ଦିଗକୁ ନେଇକି ତଦନ୍ତ କରିଛି। ପିଏମ୍ ମଧ୍ୟ କରାଯିବ ଆଜି ଯାହା ଜଣାପଡିଛି। ତ ସ୍ପଷ୍ଟ ଭାବେ ସୂଚନା ରହିନଥିଲେ ମଧ୍ୟ ପରିବାର ଲୋକଙ୍କ ଅଭିଯୋଗ ରହିଛି ବର୍ତ୍ତମାନ ହତ୍ୟା ନେଇକି, କିନ୍ତୁ ଆଉ କିଛି ସମୟ ହୁଏତ ଲାଗିପାରେ। ପ୍ରେମ ଜନିତ କାରଣ ରହିଛି ନା କୌଣସି ଶତ୍ରୁତା ରହିଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ମୃତ କଥାକୁ ନେଇକି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଜାରି ରଖିଛି।
ଏ ଯୁବକ ଜଣଙ୍କର ପରିବାର ଲୋକଙ୍କୁ ଏ ବାବଦରେ ସୂଚନା ଦିଆଗଲାଣି କି? ଆଉ କିଛି ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି? ଆଉ କାହାର ସମ୍ପୃକ୍ତି ଏଥିରେ ଥାଇପାରେ ବୋଲି କୁହାଯାଉଛି ପ୍ରସଞ୍ଜିତ?
ନିଶ୍ଚୟ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କହିପାରିବା ପରିବାର ଲୋକଙ୍କୁ ପୂର୍ବରୁ ମଧ୍ୟ ଖବର ଦିଆଯାଇଥିଲା। ପରିବାର ଲୋକ ବର୍ତ୍ତମାନ ହୋଟେଲ ନିକଟରେ ଆସି ପହଞ୍ଚିଛନ୍ତି। କିନ୍ତୁ ବଡ କଥା ହେଉଛି ଯାହା ପାଖରେ ସୂଚନା ଲାଗିଛି ବା ଯାହା ଖବର ଆସୁଛି, ଏହା ଗୋଟେ ପ୍ରେମ ଜନିତ, ତ୍ରିକୋଣିଆ ପ୍ରେମ ଜନିତ ଘଟଣାକୁ ନେଇକି ହତ୍ୟା କରାଯାଇଥିବା କୁହାଯାଉଛି। କିନ୍ତୁ ଯେହେତୁ ସ୍ପଷ୍ଟ ହୋଇନାହିଁ ଏହାର କାରଣ କଣ, ପ୍ରେମ ଜନିତ କାରଣ ନା ଅନ୍ୟ କୌଣସି କାରଣ ରହିଛି, ତା ପରବର୍ତ୍ତୀ ସମୟରେ ପୋଲିସ
ମୃତ ଆକାଶ ମହାନ୍ତ ପ୍ରସଞ୍ଜିତ ଇଏ ଏକା ହୋଟେଲକୁ ଆସିଥିଲେ ନା ତାଙ୍କ ସହିତ ଆଉ ମଧ୍ୟ କିଏ ରହୁଥିଲେ? ହୋଟେଲ କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି ଏବଂ କିଭଳି ଭାବରେ ଜଣାପଡ଼ିଲା କି ତାଙ୍କର ସେଠି ମୃତ୍ୟୁ ହୋଇଛି? କ'ଣ ସନ୍ଦେହ ହୋଇଥିଲା?
ଦେଖନ୍ତୁ, ଯେହେତୁ ହୋଟେଲ କର୍ମଚାରୀ ବା ଯିଏ ରହିଛନ୍ତି ସିଏ ଗତକାଲି ଠାରୁ ବାରମ୍ବାର 502 ନମ୍ବର ଯୋଉଠି ସିଏ ରହିଥିଲେ ଯୁବକ ଜଣକ, ସେଠି ବାରମ୍ବାର ଡାକିବା ପରେ ବା ସେ ଯୁବକ ଜଣ ବାରମ୍ବାର କୌଣସି ଶବ୍ଦ ନ କରିବାରୁ ବା ବାହାରକୁ ନ ଆସିବାରୁ ତାଙ୍କୁ ସନ୍ଦେହ ପଡିଥିଲା କର୍ମଚାରୀଙ୍କର। ସେ ନେଇକି ବାରମ୍ବାର ମଧ୍ୟ କବାଟରେ ଡାକିଥିଲେ, କୌଣସି ଭିତରୁ ଲକ୍ ନ ଖୋଲିବାରୁ ଏମିତି ପୋଲିସକୁ ଖବର ଦିଆଯାଇଥିଲା। ସହଦେବଖୁଣ୍ଟା ପୋଲିସ ଯେତେବେଳେ ଆସି ପହଞ୍ଚିଥିଲା ତ ଲକ୍ ଖୋଲି ବା ସାଇଡରୁ ଯାହା ଜଣାପଡୁଥିଲା ତାହା ହତ୍ୟା ବୋଲି ଯାହା ଜଣାପଡୁଛି। ଯାହା ବର୍ତ୍ତମାନ ସମୟରେ ହୋଟେଲ କର୍ମଚାରୀ ମଧ୍ୟ କହିଛନ୍ତି ଯେ ଆହୁରି ଜଣେ ଦୁଇ ଜଣ ସେ ହୋଟେଲକୁ ଆସିଥିଲେ ଏବଂ ଖିଆପିଆ କରିଥିଲେ, ପରବର୍ତ୍ତୀ ସମୟରେ ଯାଇଥିଲେ, କିନ୍ତୁ ତାଙ୍କର ସମସ୍ତ ଡକୁମେଣ୍ଟ ରହିଛି, ପ୍ରମାଣପତ୍ର ରହିଛି। ପୋଲିସ ବର୍ତ୍ତମାନ ପରିବାର ଲୋକଙ୍କୁ ଅନ୍ୟ ସମସ୍ତ ସଦସ୍ୟଙ୍କୁ ପଚରାଉଚରା କରୁଛି, କିନ୍ତୁ ଯାହା ଜଣାପଡୁଛି ପ୍ରେମଜନିତ କାରଣ ଏହା ହତ୍ୟା କରାଯାଇଥାଇପାରେ।
ହଁ, ପରିବାର ଲୋକ ଏହା ବାବଦରେ ଆଗରୁ ଅବଗତ ଥିଲେ କି ତାଙ୍କ ସହିତ କ'ଣ ସମସ୍ୟା ହେଇଛି? ହୁଏତ ପରିବାର ଲୋକଙ୍କୁ ସେ ଆଗରୁ କିଛି କହିଥିଲେ କି, ବା ପରିବାର ଲୋକ ଏବେ ପୋଲିସକୁ କେମିତି କ'ଣ କହୁଛନ୍ତି ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ଏ ବାବଦରେ ପୋଲିସ ବର୍ତ୍ତମାନ ସମୟରେ ତାଙ୍କୁ ହୋଟେଲରେ ପଚରାଉଚରା କରାଯାଉଛି, ତାଙ୍କର ବୟାନ ରେକର୍ଡ କରାଯାଉଛି। କେବେଠାରୁ ସିଏ ମୟୂରଭଞ୍ଜରେ ରହୁଥିଲେ, ବାଲେଶ୍ୱର କେତେ ଯିବା ଆସିବା କରୁଥିଲେ, ତାର କାହାର କାହାର ସହିତ ସମ୍ପର୍କ ରହିଥିଲା ଏବଂ ଯୋଉ କଥା କୁହାଯାଉଛି ୟା ପରିବାରରେ ଭାଇ ଭାଉଜ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଆମ ସହିତ।